5 ଦିନ ହେଲା ଜଳବନ୍ଦୀ ପୁରୀ ଜିଲ୍ଲା ଗୋପ ବ୍ଲକର 5ଟି ପଞ୍ଚାୟତର ଲୋକେ। ଧନୁଆ ନଦୀ ପାଣି ଘେରରେ ଅଛନ୍ତି ଲୋକେ। ଗଣେଶ୍ୱରପୁର, ରାହାଙ୍ଗ, ଗୋରଡ଼ା, ଡଭାର, ନୂଆ ଖୋଲମରା ପଞ୍ଚାୟତର 31ଟି ଗାଁ ଲୋକେ ଭୋକ ଉପାସରେ ଜଳବନ୍ଦୀ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପୀଡ଼ିତଙ୍କୁ ଉପଯୁକ୍ତ ସହାୟତା ଦିଆଯାଇନଥିବା ଅଭିଯୋଗ ହୋଇଛି। ଏପରି ସ୍ଥିତିରେ ଗୋପ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଓ ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରା ଧନୁଆ ନଦୀ ବନ୍ୟାଜଳ ଘେରରେ ରହିଥିବା କେତେକ ଗାଁକୁ ଅଣ୍ଟାଏ ପାଣିରେ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହିତ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ବନ୍ୟା ପ୍ରଭାବରେ ବର୍ତ୍ତମାନ ଖାସ କରିକି ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତ ସବୁଠାରୁ ବହୁତ କ୍ଷତିଗ୍ରସ୍ତ ହେଇଛି। ଖାସ କରି ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତର କିଛି ଗାଁ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି, ଲୋକମାନେ ବେଘର ହେଇଯାଇଛନ୍ତି, ଯାହା କୁହନ୍ତି ଗୋଟେ ପ୍ରକାର ଜଳବନ୍ଦୀରେ ସେମାନେ ଅଛନ୍ତି। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଗୋ ବ୍ଲକର ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତରେ। ବର୍ତ୍ତମାନ ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ହେଉଛି ଘର, ଏ ଘରର ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି। ବର୍ତ୍ତମାନ ସେ ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତକୁ ବର୍ତ୍ତମାନ ପରିଦର୍ଶନ କରିବାକୁ ଆସିଛନ୍ତି, ସ୍ଥିତି ପରିବାକୁ ଆସିଛନ୍ତି ବର୍ତ୍ତମାନ ନିଜେ ତହସିଲଦାର। ଆପଣମାନେ ଦେଖିପାରୁଥିବେ ତହସିଲଦାର, ଆଡିସନାଲ ତହସିଲଦାର କେଉଁ ପରିସ୍ଥିତିରେ ବର୍ତ୍ତମାନ ଅଣ୍ଡ୍ରା ଇଚ୍ଛାପୁରକୁ ଆସିଛନ୍ତି ଏବଂ ଯେଉଁ ଅଣ୍ଡ୍ରା ଇଚ୍ଛାପୁର ଲୋକମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ସିଧାସଳଖ ଆପଣ ଏଇ ଚିତ୍ର ଦେଖିପାରୁଥିବେ ଏବଂ ବର୍ତ୍ତମାନ ଦେଖୁଛନ୍ତି।
ନାଇଁ, ବର୍ତ୍ତମାନ ତ ଦେଖୁଛୁ ଏ ଗାଁଟା ପୁରା ମେରୁଣ୍ଡ ହେଇକି ଅଛି, ଲୋକମାନେ ଏମିତି ମେରୁଣ୍ଡ ହେଇକି ଅଛନ୍ତି। ଆମେ ଦେଖୁଛୁ କାଲିଠୁ କ'ଣ ବ୍ୟବସ୍ଥା କରିହେବ କିମ୍ବା ଆଜି ରାତିଠୁ ତାଙ୍କୁ କେମିତି କ'ଣ ଯିବା ଆସିବା ପାଇଁ ବୋଟ୍ ପ୍ରୋଭାଇଡ଼ କରାଯାଇପାରିବ ଏବଂ ଡ୍ରାଇ ଫୁଡ଼ କ'ଣ ଦିଆଯାଇପାରିବ କିମ୍ବା ତାଙ୍କୁ ରେସ୍କ୍ୟୁ କରିକି ସିଫ୍ଟ କରିକି ଅଲଗା ଜାଗାକୁ ରଖାଯାଇପାରିବ, ସେ ବ୍ୟବସ୍ଥା ଆମେ କରିବୁ।
ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି, ବିଭିନ୍ନ ନେତା ଅଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, କିନ୍ତୁ କୌଣସି ଲୋକ ଏଠି ପହଞ୍ଚିନାହାନ୍ତି, ଯାଇକି ଆପଣ ପ୍ରଥମେ ଯାଇକି ଅଣ୍ଟେ ପାଣିରେ ନିଜକୁ ଜୀବନକୁ ବାଜି ଲଗେଇକି ଏଠି ଆସି ପହଞ୍ଚୁଛନ୍ତି। ନିଶ୍ଚିତ ରୂପରେ କ'ଣ କହିବେ ଏଥିପାଇଁ?
ନାଇଁ, ସମସ୍ତଙ୍କର ଦୃଷ୍ଟିରେ ଅଛି, ସେଥିପାଇଁ ଅନ୍ୟମାନଙ୍କର ନଜର ନାହିଁ ସେମିତି ନାହିଁ, ସମସ୍ତେ ଅଛନ୍ତି, ତାଙ୍କ ନଲେଜରେ ଅଛି। ବଟ୍ ଆମେ ତ ଆସିଲୁ, ଦେଖିଲୁ, ଆଡମିନିଷ୍ଟ୍ରେସନ ତରଫରୁ ଆମେ ବି ଖବର ପାଇଲୁ। ଆଜି ଖବର ପାଇକି ମୁଁ ତ ଆସୁଥିଲି, ଦେଖିଲେ ଆପଣମାନେ। ଆଉ ମୁଁ ଦେଖୁଛି ଏଇଠି 20-25 ଘର ଅଛନ୍ତି, 20-25 ଘର ପୁରା ମେରୁଣ୍ଡ ହେଇକି ଅଛନ୍ତି।
ଦେଖନ୍ତୁ, ଆମର ସିଧାସଳଖ ସାଙ୍ଗେ ସାଙ୍ଗେ କଥା ହେଉଥିଲେ ଏବଂ ଦେଖନ୍ତୁ ବର୍ତ୍ତମାନ ମହିଳା ଯେଉଁ ଆଡିସନାଲ ତହସିଲଦାର ଅଛନ୍ତି, ସିଏ ବି ନିଜେ ନିଜକୁ ଭୟଭୀତ ନ କରି ସିଏ ବି ବର୍ତ୍ତମାନ ଆସି ଅଣ୍ଟେ ପାଣିରେ ବଡ଼ ଯେଉଁ ଏ ଗାଁରେ ପହଞ୍ଚୁଛନ୍ତି ଏବଂ ସିଧାସଳଖ ଆମେ ତାଙ୍କ ସହ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ତ ବହୁତ ଜାଗା ଦେଖିଛନ୍ତି ଏ ପରିସ୍ଥିତି, ବର୍ତ୍ତମାନ ଏ ଗାଁର ପରିସ୍ଥିତି ଆପଣ ନିଜେ କ'ଣ ଫିଲ୍ କରୁଛନ୍ତି?
ମୁଁ ତ ଦେଖୁଛି ଲୋକମାନେ କି ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କ ଘର ଦ୍ୱାର ଅବସ୍ଥା ସବୁ ତ ଦେଖୁଛି। ଆଉ ପ୍ରଶାସନ ତରଫରୁ ଯାହା କରିବା କଥା ଆମେ କରିବୁ।
ଆପଣ ଜଣେ ମହିଳା ଏତେ ସାହସକ ସହିତ ଅଣ୍ଟେ ପାଣିରେ, ବାଟ ଦେଖାଯାଉନି, ଘାଟ ଦେଖାଯାଉନି, ଜୀବଜନ୍ତୁକୁ ମଧ୍ୟ ଭୟ ରହିଛି, ତଥାପି ଆପଣ ଆସୁଛନ୍ତି, କ'ଣ କହିବେ ଏଥିନେଇ?
ନା, ଏଠି ତ ଲୋକମାନେ ରହୁଛନ୍ତି ନା, ସବୁ ମହିଳା, ଛୋଟ ପିଲା, ବଡ ଲୋକ ବି ରହୁଛନ୍ତି, ତ ସେମାନେ ରହିପାରୁଛନ୍ତି, ମୁଁ କାହିଁ ଆସିପାରିବିନି?
ମୁଁ ସେ କ'ଣ କହିବେ, ବର୍ତ୍ତମାନ ଏତେ ପାଣିରେ ଆପଣ ନେଇକି ଆସିଲେ ଏବଂ କେମିତି ରହୁଛନ୍ତି ଆପଣ?
ଆମେ ତ ଆଜିକି 4 ଦିନ ହେଲା ଏ ପାଣି ଘେରା ଭିତରେ ଅଛୁ, ଆଣ୍ଠିଏ ପାଣିରେ, କିନ୍ତୁ ଯିବା ଆସିବା ବହୁତ ଅସୁବିଧା। ଘର
ରହିବ, ଯାହା କୁହାଯାଉଛି ପ୍ରାୟ 7ରୁ 8 ଦିନ ଏପରି ପାଣି ରହିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେପର୍ଯ୍ୟନ୍ତ ନଦୀରୁ ପାଣି କମିନି, ଏଇ ଲୋକମାନଙ୍କର ପରିସ୍ଥିତି କେବେ ବି ସୁଧୁରିବ ନାହିଁ। ଗୋ ବ୍ଲକ ସାନମଠରୁ ମିଲନ କୁମାର ମହାନ୍ତି, ନ୍ୟୁଜ୍ 7।